ଜଗନ୍ନାଥ ସାହୁ, ପ୍ରଧାନାଚାର୍ଯ୍ୟ, ଓଁ ମା ସରସ୍ୱତୀ ଶିଶୁ ମନ୍ଦିରର ସମ୍ପାଦକ ମଧ୍ୟ। ଏବଂ ଆମେ ଆଜି 25 ବର୍ଷରେ ପଦାର୍ପଣ କଲୁ। ଆଜି ରୌପ୍ୟ ଜୟନ୍ତୀ ଆମ ଶିଶୁ ମନ୍ଦିର ପାଳନ କରାଯାଉଛି। ମହାସମାରୋହରେ, ମହା ଆଡ଼ମ୍ବରରେ ପାଳିତ ହେଉଛି। ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବସନ୍ତ ପ୍ରଭାତ କୁମାର ବିଶ୍ୱାଳ ମହୋଦୟ ଆଜି ଉପସ୍ଥିତ ଥିଲେ ଏବଂ ସଭା କାର୍ଯ୍ୟ ପରିଚାଳନା ହେଲା। ସେ ତାଙ୍କର ସମୟ ବହୁତ କମ୍ ଥିବାରୁ ସେ ଆଜି ଆମକୁ ବିଦାୟ ଦେଇ ଯାଇଛନ୍ତି। ତେଣୁ ଆମେ ଆଜି ବହୁତ ମହା ଆଡ଼ମ୍ବରେ ଏହି ବିଦ୍ୟାଳୟଟିକୁ ଆରମ୍ଭ କରୁଛୁ ଏବଂ ସଭା ମଧ୍ୟ ପରିଚାଳନା କରୁଛୁ ଏବଂ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ମହା ଆଡ଼ମ୍ବରେ ପାଳନ କରାଯାଉଛି।
ଧନ୍ୟବାଦ ଭାଇ। ଆଜି ବିଦ୍ୟାଳୟର ବାର୍ଷିକ ଉତ୍ସବକୁ ଆସିଥିଲେ ଫ୍ରେଣ୍ଡ୍ସ କଲୋନୀ ଶିଶୁ ମନ୍ଦିରର, କ'ଣ କହିବେ, କେମିତି ଲାଗିଲା ବିଦ୍ୟାଳୟ?
ସରସ୍ୱତୀ ଶିଶୁ ଶିକ୍ଷା ମନ୍ଦିର, ଫ୍ରେଣ୍ଡ୍ସ କଲୋନୀ, କଟକ ଆଜି ତାର ରୌପ୍ୟ ଜୟନ୍ତୀ ପାଳନ କରୁଛି। ଜଷ୍ଟିସ୍ ମନୋରଞ୍ଜନ ମହାନ୍ତି ମଧ୍ୟ ରହିଛନ୍ତି, ସମସ୍ତ ଅତିଥିମାନେ ଅଛନ୍ତି। ମୁଁ ପ୍ରଧାନ ଆଚାର୍ଯ୍ୟ ଏବଂ ତାଙ୍କ ଟିମ୍, ଗୁରୁମାମାନଙ୍କୁ ଧନ୍ୟବାଦ ଦେବି। ସୁନ୍ଦର ଭାବରେ 25 ବର୍ଷ ରୌପ୍ୟ ଜୟନ୍ତୀ ଅନୁଷ୍ଠାନ ପାଳନ କରୁଛନ୍ତି, କିନ୍ତୁ ଠିକ୍ ଭାବରେ ଯେଉଁଟା କର୍ତ୍ତବ୍ୟ କରିବା କଥା, ପିଲାମାନଙ୍କୁ ଶିକ୍ଷାଦାନ କରିବା କଥା, ସୁନ୍ଦର ଭାବରେ ଶିକ୍ଷାଦାନ କରି ରେଜଲ୍ଟ ମଧ୍ୟ ଭଲ କରୁଛନ୍ତି। ସେଥିପାଇଁ ପୂର୍ବତନ ବିଧାୟକ ଭାବରେ ବହୁତ ବହୁତ ବଧାଇ ଜଣାଉଛି। ଏବଂ କେତେ ଗୁଡ଼ିଏ ନୀତିବାଣୀ, ଯେହେତୁ ଜଣେ ହିତବାଣୀ ଲେଖକ 82 ମସିହାର ଲେଖା ଅନୁରୋଧ କରି ଯାଇଛି, ହିତବାଣୀ ବହିଟି ପ୍ରତ୍ୟେକ ବାପା ମାଆମାନଙ୍କୁ ଦିଆଯାଇଛି। ଆଜି ଯେ କୁହାଯାଇଛି, ସେ ବହିରେ ଯାହା ଲେଖା ଅଛି ଅନ୍ତତଃ ତାକୁ ଯଦି ପାଳନ କରିପାରିବ, ତାହେଲେ ଆମ ପିଲାମାନେ ମଧ୍ୟ ଭବିଷ୍ୟତରେ ଭଲ ମଣିଷଟିଏ ହେବ।
ଭାଇ, ଦୁଇଟି ହିତବାଣୀ କହିବେ ଭାଇ, ମିନିମମ୍ ଦୁଇଟା ଭଲ ହେଇଥିବ।
ବିଡ଼ି, ସିଗାରେଟ, ମଦ ଇତ୍ୟାଦି ମାଦକ ଦ୍ରବ୍ୟକୁ ବର୍ଜନ କର। 82 ମସିହାର ଲେଖା ଆଜି ସେ ବହିରେ ଲେଖା ଅଛି, ତାକୁ ମଧ୍ୟ ଆଜି ପାଳନ କର।